ଘଟଣା ବହୁଳ ଗୋଟିଏ ବର୍ଷକୁ ଅତିକ୍ରମ କରି ବର୍ଷ 2022କୁ ବରୀବାସୀ ସ୍ୱାଗତ କରିଛନ୍ତି। ହେଲେ ନୂଆ ବର୍ଷରେ ଆଶା ଅପେକ୍ଷା ଏଠି ଆଶଙ୍କା ଅଧିକ ପରି ମନେ ହେଉଛି। ରାଜନୀତିର ଦୌଡ଼ରେ ବିଗତ ବର୍ଷର ଶେଷ ମୁହୂର୍ତ୍ତରେ ଏମିତି କିଛି ଘଟଣା ଘଟିଥିଲା, ଯାହା ନୂଆ ବର୍ଷରେ ଆଶା ଅପେକ୍ଷା ଆଶଙ୍କାର ପାରଦକୁ ଉର୍ଦ୍ଧ୍ୱମୁଖୀ କରିଦେଇଛି। ରାଜନୀତିର କାନଭାସରେ ବର୍ଷର ଶେଷ ମୁହୂର୍ତ୍ତରେ ବିଜେପି ବିଧାୟକ ପ୍ରାର୍ଥୀ ଯୁବ ନେତୃତ୍ୱ ବିଶ୍ୱରଞ୍ଜନ ମଲ୍ଲିକ ବିଜେପି ଛାଡ଼ି ବିଜେଡିରେ ସାମିଲ ହୋଇଥିଲେ। ଆଉ ଏ ସଂକ୍ରାନ୍ତରେ ପ୍ରଥମେ ଯାଜପୁର ନ୍ୟୁଜ୍ ସେପ୍ଟେମ୍ବର 11 ତାରିଖରେ ଦଳ ଛାଡ଼ିବାର ଆଶଙ୍କାକୁ ନେଇ ଖବର ପ୍ରସାରଣ କରିଥିଲା। ସତକୁ ସତ ଅକ୍ଟୋବର 29 ତାରିଖରେ ବିଶ୍ୱ ପଦ୍ମ ଶିବିରକୁ ବାଏ ବାଏ କରି ଶଙ୍ଖ ଶିବିରରେ ଯୋଗ ଦେଇଥିଲେ। ବିଶ୍ୱଙ୍କ ବିଜେଡିରେ ଯୋଗଦେବା ପୂର୍ବରୁ ଆମେ ଯାହା ଆଶଙ୍କା କରିଥିଲୁ, ତାହା ଦେଖିବାକୁ ମିଳିଲା। ବିଧାୟିକା ସୁନନ୍ଦାଙ୍କ ବିନା ବିଶ୍ୱଙ୍କୁ ବିଭିନ୍ନ ମଞ୍ଚରେ ଦେଖିବାକୁ ମିଳିଲା। ଆଉ ଏବେ ସ୍ଥିତି ଏପରି ହୋଇଛି ଯେ ଉଭୟଙ୍କ ଛାଇ ଉଭୟଙ୍କ ଉପରେ ପଡ଼ିବା ମଧ୍ୟ ଦେଖିବାକୁ ମିଳୁନାହିଁ। ତୁଳନାତ୍ମକ ଦୃଷ୍ଟିରୁ ଏବେ ବରୀ ବିଜେଡି ଏକ ପ୍ରକାରର ବିଶ୍ୱଙ୍କ ଅଧୀନକୁ ଆସିଗଲା ପରି ମନେ ହେଉଛି। ସୁନନ୍ଦା ନିଜର ଅପରିପକ୍ୱତା ପାଇଁ ହେଉ ବା ଅତୀତର ତ୍ରୁଟି ପାଇଁ ହେଉ, ବିଶ୍ୱଙ୍କୁ ସାଙ୍ଗରେ ନେଇ ଯାଇପାରୁନାହାନ୍ତି। ବିଏସ୍କେୱାଇ କାର୍ଡ ଏକା ବାଣ୍ଟିବା ଦେଖିବାକୁ ମିଳିଥିଲା। ଏପରିକି ନିଜେ ଅସୁରକ୍ଷିତ ବୋଲି ପ୍ରମାଣିତ କରିବାକୁ ଚାହିଁ ନିଜ ସହ ସୁରକ୍ଷା କର୍ମୀ ଧରି ନିର୍ବାଚନ ମଣ୍ଡଳୀ ବୁଲୁଥିବାର ଦେଖିବାକୁ ମିଳିଲା। ଚର୍ଚ୍ଚା ହେଉଛି, ସୁନନ୍ଦା ଅତୀତରେ ବିଶ୍ୱଙ୍କ ସହ କରିଥିବା ଧୋକାଦାରୀ ପାଇଁ ଏବେ ମାନସିକ ସ୍ତରରେ ଦୁର୍ବଳ ହୋଇପଡ଼ି ସାମ୍ନାକୁ ଆସୁନାହାନ୍ତି। ସମୟ ସବୁବେଳେ ସମାନ ନଥାଏ। ଆଉ ଯେଉଁ ବିଶ୍ୱ ଦିନେ ସୁନନ୍ଦାଙ୍କ ରାଜନୈତିକ ସର୍ବେସର୍ବା ଥିଲେ, ସେ ଏବେ ରାଜନୈତିକ ଶତ୍ରୁ ପାଲଟି ଯାଇଛନ୍ତି। ବରୀର ସାଧାରଣ ଭୋଟର ବିଶ୍ୱଙ୍କୁ ଭଲ ପାଆନ୍ତି, ଆଉ ଏହା ବିଗତ କେତୋଟି ନିର୍ବାଚନରେ ପ୍ରମାଣିତ ହୋଇଯାଇଛି। ହେଲେ ସୁନନ୍ଦା ଆଉ ତାଙ୍କ ସ୍ୱାମୀ ଦେବୁଲି ବାବୁଙ୍କ ମିର୍ଜାଫର ଫର୍ମୁଲା ଏବେ ସେମାନଙ୍କ ପାଇଁ ବୁମେରାଙ୍ଗ ପାଲଟିଛି ବୋଲି ବରୀରେ ଚର୍ଚ୍ଚା ହେଉଛି। ଏବେ ସମସ୍ତଙ୍କ ଆଶଙ୍କା, ଆଗାମୀ ପଞ୍ଚାୟତ ନିର୍ବାଚନରେ ସୁନନ୍ଦା ବିଜେଡି ଆଉ ବିଶ୍ୱ ବିଜେଡି ମଧ୍ୟରେ କଡ଼ା ଟକ୍କର ହେବା ଥୟ। ରାଜନୈତିକ ହିଂସାକୁ ମଧ୍ୟ ଅଣଦେଖା କରାନଯାଇପାରେ। ହେଲେ ଲୋକମତ ଯାହା ସପକ୍ଷରେ ରହିବ, ବିଜୁ ଜନତା ଦଳ ତା ସହିତ ରହିବ ବୋଲି ଜଣାପଡ଼ିଗଲାଣି। ସେହିପରି ବରୀ ବିଜେପିର ଚିତ୍ର ବିଶ୍ୱ ଦଳ ଛାଡ଼ିବା ପରେ ଏବେ ବି ଅସ୍ପଷ୍ଟ ରହିଛି। ଏଯାଏଁ ଜିଲ୍ଲା ବା ରାଜ୍ୟ ନେତୃତ୍ୱ ନୂଆ ନେତା ଚୟନ କରୁନାହାନ୍ତି। ଆଶୁତୋଷ ପରିଡ଼ା ବା ସୁରଜ ଲାଲଙ୍କ ଉପରେ ଦଳ ଭରସା କରିପାରୁନାହିଁ। ତେବେ କାହା ନେତୃତ୍ୱରେ ଦଳ ତାହେଲେ ନିର୍ବାଚନ ଲଢ଼ିବ? ବିଶ୍ୱ ଦଳ ଛାଡ଼ି ଚାଲି ଯାଇଥିଲେ ବି ଏବେ ବି 40%ରୁ ଅଧିକ ବିଜେପି କର୍ମୀ ଦଳ ସହ ଅଛନ୍ତି। ଅଥଚ ରାଜ୍ୟ ନେତୃତ୍ୱର ଏଭଳି ବିଳମ୍ବିତ ପ୍ରକ୍ରିୟା ପାଇଁ ସେମାନେ ଆଶା ଅପେକ୍ଷା ଅଧିକ ଆଶଙ୍କାରେ ଥିବା ପରି ମନେ ହେଉଛି। କଂଗ୍ରେସ ସଂଗଠନ କଥା ନ କହିବା ଭଲ। ଏକଦା ଚିନ୍ମୟ ବେହେରା ଏହି ନିର୍ବାଚନ ମଣ୍ଡଳୀରୁ କଂଗ୍ରେସର ପ୍ରତିନିଧିତ୍ୱ କରୁଥିଲେ। ଆଜି ବି କିଛି ପୁରୁଣା ଦଳପ୍ରେମୀ ଅଛନ୍ତି, ଯେଉଁମାନେ ସବୁ ପରେ ବି ଦଳକୁ ଧରି ପଡ଼ି ରହିଛନ୍ତି। ଅଥଚ ଗତ ବିଧାନସଭାରେ ପ୍ରାର୍ଥୀ ହୋଇଥିବା ଉମେଶ ଜେନା ବିଜେଡି କଳିର ଫାଇଦା ଉଠାଇବା ବଦଳରେ ନିଜକୁ ନେଇ ବ୍ୟସ୍ତ ଅଛନ୍ତି। ଶୁଣିବାକୁ ମିଳୁଥିଲା, ବିଜେପିରୁ ବିଶ୍ୱ ଯିବା ପରେ ଉମେଶକୁ ଦଳ ଆପଣେଇ ନେଇପାରେ। ହେଲେ ତାହା ହେଲା ପରି ମନେ ହେଉନି। ବିଶ୍ୱ ଆଉ ସୁନନ୍ଦାଙ୍କ ମଧ୍ୟରେ ଚାଲିଥିବା ଜୋରଦାର ଫାଇଟ୍ରେ ଉମେଶ କେତେଦୂର ସଫଳ ହେବେ, ସେଇ ଆଶଙ୍କାରେ ପ୍ରାୟତଃ ନୀରବ ଅଛନ୍ତି। ତେବେ ସବୁ ଭିତରେ ଗୋଟିଏ କଥା ସତ୍ୟ, ତାହା ହେଲା ସବୁ ଆଶା ଆଶଙ୍କା ନିର୍ଭର କରୁଛି ବରୀର ସଚେତନ ଆଉ ସ୍ୱାଭିମାନୀ ଭୋଟରଙ୍କ ଉପରେ। ସେମାନେ ସବୁ କିଛି ପାଖରୁ ଦେଖୁଛନ୍ତି, ଆଉ ସେମାନଙ୍କ ସ୍ୱାର୍ଥ ପାଇଁ ଯିଏ ଚିନ୍ତା କରୁଛି ତା ସପକ୍ଷରେ ସେମାନେ ଯିବେ ବୋଲି ଜଣାପଡ଼ୁଛି। ଭାରତୀୟ ମୁକ୍ତି ଆନ୍ଦୋଳନର ଆଦ୍ୟ ସଂଗ୍ରାମୀ ପୀଠ ଏହି ବରୀ, ଯେଉଁଠି ଦିନେ ସାଉଁଟି ସାନନ୍ଦ ଦେଶ ମାତୃକା ପାଇଁ ବଳି ଦେଇଥିଲେ, ସେଠାରେ ଆଜି ବି ସେହି ସ୍ୱାଭିମାନୀ ରକ୍ତ ପ୍ରବାହିତ ହେଉଛି। ସମୟ ସୁଯୋଗ ଦେଖି ଯୋଗ୍ୟ ବିଚାର କରିବାରେ ସାମାନ୍ୟ ତ୍ରୁଟି କରିବେ ନାହିଁ ବରୀବାସୀ। ନୂଆବର୍ଷରେ ଆଶା ଆଉ ଆଶଙ୍କାର ଦୋଛକିରେ ବରୀର କିନ୍ତୁ ସାମଗ୍ରିକ ବିକାଶ ଏକମାତ୍ର ସମସ୍ତଙ୍କ ଲକ୍ଷ୍ୟ ହେଉ, ଏହା ହିଁ ଆମେ ବି ଆଶା କରୁଛୁ।
ସର୍ବପ୍ରଥମେ ବରୀ ନିର୍ବାଚନ ମଣ୍ଡଳୀର ଗୁରୁଜନ, ମା, ମାଉସୀ, ଯୁବସାଥୀ, ଛାତ୍ର, କୃଷକ, ଖଟିକିଆ ସମସ୍ତଙ୍କୁ ମୋର 2022 ଇଂରେଜୀ ନବବର୍ଷର ଅନେକ ଅନେକ ଅଭିନନ୍ଦନ। ଏ ବର୍ଷ ବରୀବାସୀଙ୍କ ପାଇଁ ବହୁତ ଭଲ ବର୍ଷ ହେଉ, କାରଣ ବିଗତ 2 ବର୍ଷ ହେଲା କରୋନା ମହାମାରୀ ସମଗ୍ର ପୃଥିବୀକୁ ଗ୍ରାସ କରିଛି। ଏଥିରେ ମଧ୍ୟ ବରୀବାସୀ ବହୁତ ହଇରାଣ ହନ୍ତସନ୍ତ ହେଇଛନ୍ତି। ସେଥିପାଇଁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମାସ୍କ ପିନ୍ଧିବେ, ସାମାଜିକ ଦୂରତ୍ୱ ଅବଲମ୍ବନ କରିବେ। ଆଜି ନୂଆବର୍ଷ ବରୀ ନିର୍ବାଚନ ମଣ୍ଡଳୀର 47ଟି ପଞ୍ଚାୟତରୁ ଆସିଥିବା ଆମର ସରପଞ୍ଚ, ସମିତି ସଭ୍ୟ, ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ, ନେତୃମଣ୍ଡଳୀ, ଯୁବକ, ଛାତ୍ର, ମା ମାଉସୀମାନେ ସମସ୍ତେ ଆସିଥିଲେ। ଆମେ ଏଠି ସମସ୍ତେ ମିଳିମିଶି ନୂଆବର୍ଷ ପାଳନ କଲୁ। ନିଶ୍ଚିତ ଭାବରେ ଏ ବର୍ଷ ନୂଆ ବର୍ଷଟି ବରୀ ଅଞ୍ଚଳର ଆମ ବିଜୁ ଜନତା ଦଳର ସମସ୍ତ ନେତୃମଣ୍ଡଳୀ ବହୁତ ଖୁସି ଥିଲେ, କାରଣ ଏଇ ପ୍ରଥମ ଥର ବର୍ଷ ଆମେ ବିଜୁ ଜନତା ଦଳରେ ରହି ରାଜନୀତି କରିବା ଆରମ୍ଭ କରିଛୁ। ସେଥିପାଇଁ ସମଗ୍ର ବରୀବାସୀ ବହୁତ ଖୁସି।
Bureau report, Jajpur news.